Hey guys, welcome to a new vlog. ଆଜି ମୁଁ ଯାଇଥିଲି ପାଟନା କିଛି ଡ୍ରେସ୍ ସିଲେଇ କରିବା ପାଇଁ, ଯାହାକି ମୁଁ 2 ବର୍ଷ ପୂର୍ବରୁ ବାଇ କରିକି ରଖିଥିଲି, ବଟ୍ ୟୁଜ୍ କରିନି କେବେ, ଡ୍ରେସ୍ ଗୁଡ଼ିକ ବଡ଼ ହେଉଥିବାରୁ। ତ ଆଜି ଡ୍ରେସ୍ ସିଲେଇ ସାରିଲା ପରେ ମୁଁ ଫାଷ୍ଟ ସବୁ ଟ୍ରାଏ କଲି ଗୋଟିଏ ପରେ ଗୋଟିଏ। ତାପରେ ମୁଁ ଆସିଲି ଲାଇଟ୍ ରିପେୟାରିଂ ସପ୍କୁ, because ଗୋଟିଏ ସପ୍ତାହ ହେଲାଣି ନା ତ ମୁଁ ଠିକ୍ସେ ଡ୍ରଇଂ କରିପାରୁଛି ନା ଭିଡ଼ିଓ କରିପାରୁଛି, କେବଳ ଲାଇଟ୍ ପାଇଁ। ତାପରେ ମୁଁ ସବୁ ଲାଇଟ୍ ସଜାଡ଼ିଲି। ତାପରେ ମୁଁ ଆସିଲି। ଆସିବା ବାଟରେ ମୋତେ କିନ୍ତୁ ବହୁତ ଶୋଷ ଲାଗିଲା, ତ ମୁଁ ପାଣି ପିଇଲି। ତାପରେ ଘରକୁ ପହଞ୍ଚି ସାରିକି ଲାଇଟ୍ ଚେକ୍ କଲି, ସବୁ କିଛି ଠିକ୍ଠାକ୍ ଜଳୁଛି କି ନାହିଁ। କିନ୍ତୁ ତାପରେ ମୋର ମନେ ହେଲା, ଆରେ +3 ବି ଆପ୍ଲାଏ କରିବାର ଥିଲା। ବଟ୍ ମନେ ପଡ଼ିଲା, ତ ମୁଁ ସାଙ୍ଗେ ସାଙ୍ଗେ ଗଲି +3 ଆପ୍ଲାଏ ପାଇଁ। +3 ପାଇଁ ଆପ୍ଲାଏ ସରିବା ପରେ ସାର୍ମାନେ ମୋତେ ଫୋନ୍ କଲେ କି ତୁମେ ସ୍କୁଲକୁ ଆସ। ତ ମୁଁ ସ୍କୁଲକୁ ଗଲି। ସ୍କୁଲରେ ସାର୍ମାନେ ମୋତେ କିଛି ଆଡ଼ଭାଇସ୍ ଦେଲେ, ଯାହାକି ବହୁତ ଇମ୍ପୋର୍ଟାଣ୍ଟ ମୋ ପାଇଁ, ଆଉ କିଛି ଲାଇଫ୍ର ମୋଡ଼ ବିଷୟରେ ବି କହିଲେ। ତ ମୁଁ ଭଲସେ ସବୁ କଥା ଶୁଣିଲି। ତାପରେ କିଛି କଥାବାର୍ତ୍ତା ହେଲା ଏମିତି।
ହେଲା, ଯା ଯା, ଆମର ଶୁଭେଚ୍ଛା ଅଛି, ତମେ ଆଗକୁ ମାଡ଼ିଚାଲ, ଲକ୍ଷ୍ୟ ପଥରୁ ବିଚ୍ୟୁତ ହବନି।
ହେଇ।